Good morning and welcome to my new vlog. Happy Holi to all. ଆଉ ମୁଁ ସକାଳୁ ଉଠୁ ଉଠୁ ମୋ ଅବସ୍ଥା ଦେଖନ୍ତୁ କେମିତି ହେଇଛି। ମାନେ ମୁଁ ହ୍ୱାଇଟ୍ କଲର୍ ଡ୍ରେସ୍ ଆଉ ଗୋଟେ ପିନ୍ଧିଥିଲି କାଲି, ତ ଗୋଟେ ଡ୍ରେସ୍ ୱେଷ୍ଟ କଲି, ଆଉ ଗୋଟେ ହ୍ୱାଇଟ୍ କଲର୍ ଟି ସାର୍ଟ ପିନ୍ଧିଥିଲି, ସେଇଟା ପୁରା ହିଁ ଗ୍ରୀନ୍ ହେଇଗଲା। ଆଉ ଏଇ ସାଇଡ଼୍ରେ ସମସ୍ତେ ଆଜି ହିଁ ମନାଉଛନ୍ତି। କାଲି ଆମ ଆଡ଼େ ହୋଲି ମନାଯାଏ ନା, ଦୋଳ ପୂର୍ଣ୍ଣିମା ଆଜି ଆଉ କାଲି ହୋଲି, କିନ୍ତୁ ଏଇ ସାଇଡ଼୍ରେ ଆଜି ହିଁ ସମସ୍ତେ ମନାଉଛନ୍ତି। ତ ବାହାରେ ପୁରା ଘର ବାହାରେ ପୁରା ମାନେ କଲର୍ ହିଁ କଲର୍ ହେଇସାରିଛି। ମୁଁ ବାହାରକୁ ଆଉ ବାହାରୁନି ଜମା ବିଲକୁଲ ବି। ଏ ଦେଖନ୍ତୁ, ଏଇଟା ହେଉଛି ଆମ ଘର ବାହାର। ମୁଁ ପୁରା ହିଁ ଭିତରେ ବସି ସେତେବେଳେ ବାହାରକୁ ବାହାରିନି। ଆଉ ଭାବୁଥିଲି ୟାର କାଲି ମନେଇବ ବୋଲି, ବଟ୍ ଆଜି ସମସ୍ତେ ମନଉଛନ୍ତି, ତ ମୁଁ ଭାବୁଛି ଆଜି ମନେଇବି ନା କାଲି ମନେଇବି। ଆଉ ଏମିତିରେ ବି ମୁଁ ଏକା ହିଁ ଅଛି, ଆଉ ୟାଙ୍କର ତ ଡ୍ୟୁଟି ଅଛି, ଡ୍ୟୁଟି ଯାଇଛନ୍ତି। ଦେଖାଯାଉ ଆଜି ମନେଇବୁ କି କାଲି ମନେଇବୁ। ଗାଇଜ, ଦେଖୁଛି କେତେ ଜଣ ଆସିଛନ୍ତି ଏକା ସାଙ୍ଗେ ହେଲା। ବାହାରକୁ ବାହାରିବାକୁ ବି ଲିଟରାଲି ଡର ଲାଗୁଛି। ଏତେ ଜୋରରେ ପୁରା ଲଗେଇ ଦଉଛନ୍ତି ଆଉ ରଚି ଯାଉଛି। ମାନେ ବାର୍ନିଶ ଫାର୍ନିଶ ସେମାନେ ଫଗ ୟୁଜ୍ କରୁନାହାନ୍ତି, ବାର୍ନିଶ ହିଁ ୟୁଜ୍ କରୁଛନ୍ତି। ତ କାଲି ଥରେ ମୁଁ ଗାଧଥିଲି, ପୁଣି ଆଜି ମୁଣ୍ଡରେ ଏମିତି ଅବସ୍ଥା ହେଇଛି, ତ ପୁଣି ଆଜି ଗାଧବାକୁ ପଡ଼ିବ ମୋତେ। ଆଉ ତାପରେ ପୁଣି କାଲି ବି ମୋତେ ଖେଳିବାର ଅଛି ହୋଲି, ମାନେ ଆମ ଆଡ଼େ, ମାନେ ଆମ ଓଡ଼ିଆମାନଙ୍କର ତ ହୁଏ ଦୋଳ ପୂର୍ଣ୍ଣିମା ପରଦିନ, ତ କାଲି ବି ପୁଣି ଗାଧବାକୁ ପଡ଼ିବ। ଏମିତି ମୁଣ୍ଡରେ ଲିଟରାଲି ମୁଣ୍ଡରେ ଆଉ ଆଇବ୍ରୋରେ କେମିତି ଲାଗିଛି ସବୁ, ପୁଣି ଆଉ ଥରେ ମୁଣ୍ଡ ଧୋଇକି ଗାଧୋଇବାକୁ ପଡ଼ିବ। ଗାଇସ୍, ପୁଣି ମୋ ଅବସ୍ଥା ଦେଖନ୍ତୁ। ଠିକ୍ ଗାଧି ଯାଉଥିଲି ଆଉ ଠିକ୍ ମୋତେ ପୁଣି ଆଣିକି ବଳି ଦେଲେ। ତ ମୁଁ ଫାଇନାଲି ଗାଧି ଯାଉଛି, ଆଉ ମୁଁ ବାଟ ଖୋଲିବିନି, ଯିଏ ଆସିଲେ ବି। ତ ମୁଁ ଏବେ ଗାଧି ପାଧିକି ରେଡ଼ି ହେଇକି ଲଞ୍ଚ ବି ପ୍ରିପେୟାର କରିସାରିଲିଣି। ଦେଖନ୍ତୁ, କଲର୍ ଜମା ହିଁ ଛାଡ଼ିଲାନି, କଲର୍ ବିଲକୁଲ ବି ଛାଡ଼ିଲାନି। ଆଉ ଲଞ୍ଚରେ କ'ଣ ଅଛି ଚାଲନ୍ତୁ ଦେଖିବା। ଲଞ୍ଚରେ ଆଜି ଅଛି ପଖାଳ, କୁନ୍ଦୁରୁ ଭଜା ଆଉ ଇଏ ହେଲା ଲୁଣ ଚକଟା। ଆଉ ପଖାଳରେ ଆପଣମାନେ ଦେଖିପାରୁଥିବେ ବରଫ ପକା ହେଇଛି। କ'ଣ ପାଇଁ ନା ଆଜି ମୁଁ ଜଲ୍ଦବାଜିରେ ଖାନା ବନେଇଛି ଆଉ ପଖାଳ ଯାଏଁ ଗରମ ଅଛି, ତ ମୁଁ ସେଥିପାଇଁ ବରଫ ପକେଇ ଦେଇଛି। ମୁହଁ, ଦେହ, ମୋ ଟୋଟାଲ ତିନିଟା ଡ୍ରେସ୍ ଏବେ ଯାଏଁ ଖରାପ ହେଇସାରିଲାଣି। ପୁରା ହ୍ୱାଇଟ୍ ଡ୍ରେସ୍ ପୁରା ଅଲଗା ଅଲଗା କଲର୍, କୋଉଟା ଗ୍ରୀନ୍, କୋଉଟା ପିଙ୍କ, ଏମିତି ହେଇଯାଇଛି। ଓକେ ଗାଇଜ୍, ତ ଏବେ ଆମେ ଖାଇସାରୁ, ଦେନ୍ ଆମେ ଯିବୁ ରଙ୍ଗ କିଣି। ତ ଏବେ ମୁଁ ରେଡ଼ି ହେଇଗଲି କଲର୍ କିଣିବା ପାଇଁ। ଆଉ ମୋ କଲର୍ ଗାଲର ଏବେ ଯାଏଁ ବି ଯାଇନି, ମେକଅପ୍ ଫାଉଣ୍ଡେସନ୍ ଦେଲା ପରେ ବି ଯାଉନି ତାର କଲର୍। Okay, let's go. ଏତିକି ହେଇଗଲା ନା? ଏଇଠି ନାଇଁ ନିଅ ୟାର, ଛୁଆମାନଙ୍କ ଭଳିଆ ନବ? ନାଇଁ ନାଇଁ ନାଇଁ, ନିଅ ହେ ୟାର, ନାଇଁ ନିଅ।
ଭଲ ଲାଗୁଛି।
ତାହେଲେ ଅଲଗା କଲର୍ ନିଅ, ଆହୁରି ବହୁତ ସାରା କଲର୍ ଅଛି।
ये वाला
मैंने ଗୁଡ଼ା ବି ତୋड़ ଦିଆ ଗ୍ରୀନ୍ ଫ୍ରିନ୍ କିଛି ଏମିତି ଅଲଗା ଟାଇପ୍ର। ହେଇଗଲା ଆମ ସପିଂ ହୋଲି ପାଇଁ। ତ ମୁଁ ସପିଂ କରିକି ଆସିଗଲି। ଏବେ ବନେଇବା କିଛି ଟିକେ ଖାନା ପିନା, ଆଉ ତାପରେ ପୁଣି ଷ୍ଟାର୍ଟ କରିଦେବା ଆସାଇନମେଣ୍ଟ ଲେଖା, ତାପରେ ପୁଣି ଟିକେ କିଛି କରିଦେବା, ଏମିତି ଚାଲିବ। ଆଉ ଏବେ ବାଜିଗଲାଣି ରାତି 9:30, ଆଉ ଏବେ ମୁଁ ବନଉଛି ଡିନର। ଆଉ ଡିନରରେ ଆଜି ପନିର ଆଉ ରୁଟି ଅଛି।
The next day.
Hello guys, good morning, happy Holi. ଆଜି ହେଉଛି ଆକ୍ଚୁଆଲି ଆମ ଓଡ଼ିଆମାନଙ୍କ ହୋଲି। ତ ଏବେ ଫାଷ୍ଟ ମୁଁ ଦେଖାଉଛି ଇଏ କାହା ସହିତ ହୋଲି ଖେଳୁଛନ୍ତି। ଚାଲ, କାହାକୁ ତୁମେ ଫାଷ୍ଟ ମାରିବ ହୋଲି?
First black fish. Then yellow fish.
ସେ ଦୌଡ଼ି ଲାଗୁଛି ବି। ହ୍ୟାପି ହୋଲି। ତାପରେ କାହାକୁ?
Then with my dinosaur.
Happy Holi guys, happy Holi. ଆଉ ଏଇନା ଆମେ ଚାଲୁ ସମସ୍ତଙ୍କୁ ତଙ୍ଗ କରବାର ଲାଗି ରେଡ଼ି ହଉଛୁ। ସମସ୍ତଙ୍କୁ, କିଏ ଶୋଇଥିବେ, ଅଧେ ଜଣ ଶୋଇଛନ୍ତି, ଏମିତି ସମସ୍ତଙ୍କୁ ଉଠେଇ ଉଠେଇ ଦେବୁ ୱାଟର ବେଲୁନ ମାରିକି। ହ୍ୟାପି ହୋଲି।
କଲର କାଇଁ?
ପିଙ୍କ ନା, ମତେ ରେଡ୍ ଲଗାଅ।
ଏରେଡ୍ କାଇଁ?
ଏଇଟା। ଜିଙ୍ଗାଲାଲା ହୋ ହୋ ବନଉଛ କି କିରେ? ଆଉ ଗୋଟେ ମୁଁ ଲଗେଇ ପକଉଛି। ୟେସ୍, ମୋ ଚପଲ କାହିଁ? ମୋ ଚପଲ ଭିତରେ ଅଛି, ଦିଅ ତମ ଚପଲଟା। ଏବେ ଚାଲିଲେ ମୁଁ ଆମ ବ୍ଲକର ସମସ୍ତଙ୍କୁ ଲଗେଇକି ଆସିବି।
Happy Holi.
Happy Holi. Happy Holi.
Thank you. Happy Holi, Soumya. Happy Holi, Babu.
ଦେ ମତେ କଲର ଦେ ଟିକେ।
ତମେ କେତେ ସୁନ୍ଦର।
ଆରେ ଏମିତି ଖେଳନ୍ତି।
ଏବେ ରୋଷେଇ କରିବନି, ସଫା କରିବାକୁ ମତେ ପଡିବ।
ହେଇଗଲା, ମୁଁ ହେଲେ ଭାଉଜ କରିବି।
ତୁମ ଡ୍ରେସ୍ ଦେଖ ଆଗ, ତୁମ ଡ୍ରେସ୍ ଦେଖ, ସେ କରିଦେବେ, ତାଙ୍କୁ କିଛି ଭରସା ନାହିଁ।
ହଉ, କିଛି ଅସୁବିଧା। ଭାଉଜ, ତମକୁ ଟିକେ ସଫା କରିବାକୁ ପଡ଼ିବ ଆଉ ଟିକେ କଷ୍ଟ ଲାଗିବ। ହୋଲିରେ ଆଉ
ଆର କଲର ଗୁଡା ଆଣୁନ, ଖାଲି ଗ୍ରୀନ କଲର, ମାନେ ଗ୍ରୀନ କଲର ଭୂତ ହେବେ। ଏଇଠି ମୋ କଲର ନୁହଁ।
ଭାଇ।
ହ୍ୟାପି ହୋଲି। ବାହାରକୁ ତ ଚାଲ ୟାର, ଗୋଟେ ଜାଗାରେ ସମସ୍ତେ କେଚି ଯାଅ, ଚପଲ ପତ୍ର ସମସ୍ତଙ୍କର। ଚାଲ ଇଆଡେ ଚାଲ। ଆଜ୍ଞା, ହଁ।
ଆକୁ କିଛି ଲଗେଇନା।
ତାଙ୍କ ଡ୍ରେସ୍ ଭାଇ ମତେ ଆକ୍ଚୁଆଲି ଖରାପ ଲାଗୁଛି।
ମୋର ବି ନୂଆ ଡ୍ରେସଟା।
କିଛି କଥା ନାହିଁ, ଖରାପ।
ବାସ୍ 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 ବାସ୍, ମତେ ବି ଡ୍ୟୁଟି ଯିବାର ଅଛି। ବାସ୍।
ୱାଓ, ଏବେ ସୁନ୍ଦର ଦେଖାଗଲା।
ଆଖିଟା ଟିକେ ରହିଗଲା।
ବଢିଆ ଦେଖାଗଲା।
ଆଇଲାସେସ୍ ନା କଣ ସେଟା କହୁଛ ପରା? ଆଇଲାସେସ୍ ନା କଣ କହୁଛ ଭାଉଜ?
ଏଇଟା ରେନ୍ ଡ୍ୟାନ୍ସ କର। ବାଲ୍ଟି ବାଲ୍ଟି ଜଣବ, ବାଲ୍ଟି ଜଣବ।
ଏଇଟା ବଡ ମଣିଷଟା ଆରମ୍ଭ କରିବା।
ଟିକେ ଟିକେ ଲଗାଅ।
Seriously, seriously. Happy Holi, Bhabna. ଏବେ ଚାଲିବ ଆମ ଖାନା ପିନା ପ୍ରୋଗ୍ରାମ। ତ ଏବେ ଆମର ଚାଲିଛି ଖାନା ପିନା। ଆଉ ଆମେ ଦୁଇଟା ଚେୟାର ଯୋଡ଼ିକି କେମିତି ଡାଇନିଂ ଟେବୁଲ ବନେଇ ଦେଇଛୁ ଦେଖନ୍ତୁ।
ଏଇଟା ମୋ ଆଇଡିଆ।
ଆଚ୍ଛା, ହଉ, ଠିକ ଅଛି।
ଭାଉଜ, ହାର୍ଟଟା ତମେ ବନେଇଛ କି?
ହଁ ପରା, ମୁଁ ବନେଇଛି।
ଗୋଟେ ମିନିଟ୍।
ହଁ, ଭାବନା, ଯଦି ତୁମେ ମୋ ୟୁଟ୍ୟୁବ ଭିଡ଼ିଓ ଦେଖୁଛ ହେଲେ ଦେଖ, ତମକୁ ଝୁରି ଝୁରି 3 ଦିନ ଖାଇନଥିଲେ, ଏଠି ଜବରଦସ୍ତି କରାହେଇକି ତାଙ୍କୁ ଖୁଆ ଚାଲିଛି। ହେଲା, ତମେ ଜଲ୍ଦି ପଳେଇ ଆସ ଭାବନା।
ନଥିଲେ ମୁଁ ଏଗୁଡ଼ା ଖାଇବା ଛାଡ଼ିଦେବି।
ଜଲ୍ଦି ପଳେଇ ଆସ ଭାବନା, ଦେଖ ମୁହଁ ଦେଖ।
ମୁଁ ପତଳା ହେଇଗଲି।
କେତେ ପତଳା ହେଇଗଲେ। ତ ଏବେ ଆମ ସରିଗଲା ହୋଲି ସେଲିବ୍ରେସନ। ଏବେ ସମସ୍ତେ ବାହାରିଲେଣି ଯିବା ପାଇଁ, ସମସ୍ତଙ୍କୁ ଛାଡ଼ି ଦେଇକି ଆସିବୁ। ବାଏ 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 କର। କାନ୍ଦୁଛ, ବାଏ ବାଏ କର।
ମୁଁ ଯିବିନି। ମୁଁ ଘର ଛାଡ଼ିକି ଯିବାକୁ ଚାହୁଁନି।
Bye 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 bye. ସମସ୍ତେ ପଳେଇଗଲେ, ଏବେ ଆମ ଷ୍ଟାର୍ଟ ହେବ ସଫାସୁତୁରା କାର୍ଯ୍ୟକ୍ରମ, ସବୁ ଜିନିଷ ରଖାରଖି।
ଝାଡୁ ରଖିଦେ।
କଣ ଝାଡୁ?
ଝାଡୁ।
ଗାଇସ୍, ଦେଖନ୍ତୁ ଘର। ହଁ, ବାସ୍ ସଫା କରିବା ଚାଲ, ଯାଦୁ ଲେଖା ଦେଖାଉଛ। ତ ଏବେ ଆମେ ଷ୍ଟାର୍ଟ କରୁଛୁ ଆମର ଲଞ୍ଚ। ଆଉ ଲଞ୍ଚରେ କ'ଣ ଅଛି ଚାଲନ୍ତୁ ଦେଖାଉଛି। ତ ଆଜି ଲଞ୍ଚରେ ଅଛି ପଖାଳ ଭାତ, ପନିର ଆଉ ଲୁଣ ଚିଟା ଆଉ ଆମ୍ବ ଚଟଣି। ଆଜି କିଛି ବି ମୁଁ ବନେଇନି, ଆଜି ସବୁ ବନେଇଛନ୍ତି ମହାଶୟ। ଏବେ କମ୍ପ୍ଲିଟ୍ ହେଇଗଲା ଆମ ଲଞ୍ଚ। ଆଉ ଟିକେ ଟାଇମ୍ ରେଷ୍ଟ କରିକି ଆମେ ଯିବୁ ଟିକେ ବାହାରକୁ ମୋ ଆର୍ଟ କ୍ରାଫ୍ଟର ଜିନିଷ କିଣିବା ପାଇଁ। ଆଉ ସେଦିନ ଯେଉଁ ନୂଆ ଡ୍ରେସ୍ଟା କିଣିଥିଲି ନା, ସେ ଏକ୍ଜିବିସନ୍ ବାଲା ଭ୍ଲଗ୍ ଯେଉଁମାନେ ଦେଖିଥିବେ, ସେଇ ଭ୍ଲଗ୍ଟା ବି ଦେଖିବେ, ସେଇ ଭ୍ଲଗ୍ଟା ଭାରି ବଢ଼ିଆ ହେଇଥିଲା। ତ ସେଇ ଭ୍ଲଗ୍ରୁ ଯେଉଁ ଡ୍ରେସ୍ଟା ଆଣିଥିଲି, ସେଇ ଡ୍ରେସ୍ଟା ଆଜି ପିନ୍ଧିକି ଯିବି। ତ ମୁଁ ଏବେ ରେଡ଼ି ହେଇଗଲି, ଏବେ ଯିବା ଆମେ ମାର୍କେଟ। Let's go. Guys, ଆମେ ଅଲରେଡ଼ି 5ରୁ 6ଟା ଜାଗା ଦେଖିଲୁଣି, କେଉଁ ଜାଗାରେ ମୋତେ ସେ ମୋ ଆର୍ଟ କ୍ରାଫ୍ଟର ୱାଲ୍ ହ୍ୟାଙ୍ଗିଂ ବାଲା ଯେଉଁ ପଛ ଆଡ଼ କ୍ଲାମ୍ପ ମିଳୁନି। ଦେଖାଯାଉ, ଏବେ ପୁଣି ଗୋଟେ ଦୋକାନକୁ ଯାଇଛୁ, ସେଇ ଜାଗାରେ ମିଳୁଛି ନା ନାହିଁ। ଏଇ ଦୋକାନରେ ଦେଖିଲୁ ମିଳିଲାନି, ସାମ୍ନା ଦୋକାନରେ ଦେଖିଲୁ ମିଳିଲାନି, ତିନି ଚାରିଟା ଦୋକାନ ଗଲୁଣି ଫିର୍ ବି ମିଳୁନି। ଏବେ ଆମେ ଆସିଗଲୁ ମୋମୋଜ ଖାଇବା ପାଇଁ। ଆଉ ମୋମୋଜ ନା ସବୁଆଡ଼େ ଖୋଜି ଖୋଜିକି ପାଉନଥିଲୁ। ଗୋଟେ ଅଛି ମୋମୋଜ ଆଣ୍ଡ ମି। ଆପଣମାନେ ଯଦି ବାଙ୍ଗାଲୋରରେ ଅଛନ୍ତି ତ ବାଙ୍ଗାଲୋର କ୍ରସ୍ ପାଖରେ ଅଛି ମୋମୋଜ ଆଣ୍ଡ ମି। ସେ ଜାଗାକୁ ଆସିବେ, ମାନେ ସେଇଟା ଷ୍ଟଲ୍ ଟାଇପ୍ର, ବଟ୍ ବହୁତ ଭଲ ଟେଷ୍ଟ।
ତ ଫାଇନାଲି ଏବେ ଆମେ ଘରେ ପହଞ୍ଚିଗଲୁ ଆଉ ଏବେ ଆମ ଡିନର କରିବୁ। ଆଉ ଡିନରରେ ଆଜି ଆମେ ଆଣି ଆସିଛୁ ମୋମୋଜ, ଯୋଉଟା ଆପଣଙ୍କୁ ମୁଁ ସଜେଷ୍ଟ କରୁଥିଲି। ତ ଏବେ ଚାଲିଛି ଆମ ବେଣୀ ବନା ଖାନା ପିନା କରିବା ଆଗରୁ। ଆଉ ଦେଖାଯାଉ କ'ଣ ବନଉଛନ୍ତି ମହାପୁରୁଷ। କ'ଣ ବନଉଛ?
ଜାଣିନି।
ବାକି ସେ ବନଉଛନ୍, କିଛି ଗୋଟେ ତ ବନଉଛନ୍। ହଁ, ସେ ବନେଇ ସାରନ୍ତୁ, ତାପରେ ମୁଁ ଦେଖାଉଛି କ'ଣ ବନେଇଛନ୍ତି ଯେ।
ହାପି ହୋଲି।
ବିଲେଟେଡ୍ ସମସ୍ତଙ୍କୁ। ହଉ, ଦେଖାଯାଉ, ତୁମେ ବନାଅ, ଆଗ ଚୁଟି ବନାଅ, ଦେଖ କେମିତି ବନଉଛ ଯେ। ଗାଇସ୍, ତ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ମୋର ହେୟାର ଷ୍ଟାଇଲ୍ ବନା ସରିଲାଣି। ମୁଁ ଏଯାଏଁ ଦେଖିନି କେମିତି ବନା ହେଇଛି। ଆଉ ମୋତେ ମନା କରାହେଇଛି ଜମା ବି ହଲବନି, ତ ମୁଁ ପଛଆଡ଼କୁ ହଲି, ମାନେ ପଛଆଡ଼କୁ ଅନେଇକି କହିପାରୁନି। ଆପଣମାନେ ଦେଖିପାରୁଥିବେ କେମିତି ବନାହେଇଛି। କି ହେୟାର ଷ୍ଟାଇଲ୍ ବନେଇଛ ଏଇଟା?
ଅଙ୍ଗୁର ଷ୍ଟାଇଲ।
ଆପଣମାନେ ଯେମିତି ଶୁଣିପାରୁଥିବେ, ଅଙ୍ଗୁର ଷ୍ଟାଇଲ୍। ସେ ହେୟାର ଷ୍ଟାଇଲ୍ କେମିତି ଦେଖାଯାଉଛି ମୁଁ ନିଜେ ବି ଜାଣିପାରୁନି। ମୁଁ ଫାଷ୍ଟ ଦେଖି ସାରେ କେମିତି ବନେଇଛନ୍ତି। ମୋ ପାଖରେ କିଛି କହିବାକୁ କଥା ହିଁ ନାହିଁ, ମୋ ପାଖରେ କିଛି ହିଁ କଥା ନାହିଁ। ଏମିତି ବନାହେଇଛି ଏଇଗୁଡ଼ା ମତେ ଖୋଲିବାକୁ ବୋଧେ ଆଜି ଗୋଟେ ରାତି ଲାଗିଯିବ। ମୁଁ ଖାଉ ଖାଉ ବୋଧେ ରାତି 12-1 ବାଜିଯିବ। ହଉ ଗାଇଜ୍, ଆପଣମାନେ ଯଦି ଏମିତି ସୁନ୍ଦର ହେୟାର ଷ୍ଟାଇଲ୍ ପାଇବାକୁ ଚାହୁଁଥାନ୍ତି, ତାହେଲେ ଆମ ହେୟାର ଷ୍ଟାଇଲିଷ୍ଟ ସହିତ କଣ୍ଟାକ୍ଟ କରିବେ। ଏଇ ହେଉଛନ୍ତି ଆମର ହେୟାର ଷ୍ଟାଇଲିଷ୍ଟ। ଗୋଟେ ହେଉଛି ଆମ ଫ୍ରାଏଡ୍ ମୋମୋ, ଗୋଟେ ହେଉଛି ଷ୍ଟିମ୍ ମୋମୋ। ତ ଗାଇଜ୍, ଏବେ ଆମେ ଆମ ଡିନର କରୁଛୁ and thank you so much for watching. See you in the next video. Bye bye and do like, do comment. Okay, bye.